Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। RAM ର୍ୟାମ୍ର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। OMRର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍। OMRର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍। UNIVACର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। UNIVACର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। CMOSର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। CMOSର ଫୁଲ୍ ଫର୍ମ ହେଉଛି କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। ARPର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଆଡ୍ରେସ୍ ରିଜୋଲ୍ୟୁସନ୍ ପ୍ରୋଟୋକଲ୍। ARPର ଫୁଲ୍ ଫର୍ମ ହେଉଛି ଆଡ୍ରେସ୍ ରିଜୋଲ୍ୟୁସନ୍ ପ୍ରୋଟୋକଲ୍। PCର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ପର୍ସନାଲ କମ୍ପ୍ୟୁଟର। PCର ଫୁଲ୍ ଫର୍ମ ହେଉଛି ପର୍ସନାଲ କମ୍ପ୍ୟୁଟର। EXIFର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଏକ୍ସଚେଞ୍ଜେବୁଲ୍ ଇମେଜ୍ ଫାଇଲ୍ ଫର୍ମାଟ୍। EXIFର ଫୁଲ୍ ଫର୍ମ ହେଉଛି ଏକ୍ସଚେଞ୍ଜେବୁଲ୍ ଇମେଜ୍ ଫାଇଲ୍ ଫର୍ମାଟ୍। SMPSର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଇଚ୍ ମୋଡ୍ ପାୱାର ସପ୍ଲାଏ। SMPSର ଫୁଲ୍ ଫର୍ମ ହେଉଛି ସୁଇଚ୍ ମୋଡ୍ ପାୱାର ସପ୍ଲାଏ। GUIର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ABCର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଆଟନସବ୍ ବେରି କମ୍ପ୍ୟୁଟର। ABCର ଫୁଲ୍ ଫର୍ମ ହେଉଛି ଆଟନସବ୍ ବେରି କମ୍ପ୍ୟୁଟର। ROM ରମ୍ର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ରିଡ୍ ଓନ୍ଲି ମେମୋରି। ROM ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। GUIର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। CAMର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ। CAMର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ। TIFFର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଟ୍ୟାଗ୍ଡ ଇମେଜ୍ ଫାଇଲ୍ ଫର୍ମାଟ୍। TIFFର ଫୁଲ୍ ଫର୍ମ ହେଉଛି ଟ୍ୟାଗ୍ଡ ଇମେଜ୍ ଫାଇଲ୍ ଫର୍ମାଟ୍। ଭାଇରସର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି Vital Information Resources Under Siege। ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Siege। GUIର ଫୁଲ୍ ଫର୍ମ କ'ଣ ଅଟେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।